ପାଣ୍ଡିଆନଙ୍କୁ କାଳିମାଡ଼ ପରେ ଜୋର ଧରିଛି ରାଜ୍ୟ ରାଜନୀତି। କାଳି କିଏ ମାଡ଼ କଲା, କିଏ ମାରିବାକୁ କହିଲା, ତାକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଛି। କାଳିମାଡ଼ କରିଥିବା ଭାସ୍କର ସାହୁ ବିଜେପିର ବିଜେଡି କହୁଥିବା ବେଳେ ବିଜେପି କହୁଛି ଏହା ପ୍ରାୟୋଜିତ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ପରେ ହଠାତ୍ ଚଳଚଞ୍ଚଳ ହୋଇପଡ଼ିଲା ରାଜ୍ୟ ରାଜନୀତି। କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ ପୋଲିସ ଗିରଫ କଲା, ଆଉ କିଛି ସମୟ ପରେ ଛାଡ଼ି ବି ଦେଲା। ଯଦିଓ ଭାସ୍କରଙ୍କ ବିରୋଧକୁ କେତେକ ସମର୍ଥନ କରୁଛନ୍ତି, ତଥାପି ଅନ୍ୟପଟେ କିଛି ଲୋକଙ୍କ କହିବା କଥା ହେଉଛି, ଏହି ବିରୋଧ ଫଳରେ ଆହୁରି ଲୋକପ୍ରିୟ ହୋଇଗଲେ ପାଣ୍ଡିଆନ। ଏ ସମସ୍ତ ଘଟଣାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଲୋକପ୍ରିୟ ହେବା ପାଇଁ ଏହା ଏକ ସୁପରିକଳ୍ପିତ ଯୋଜନା ନୁହେଁ ତ? ପ୍ରଥମେ ବିରୋଧ କରାଇ ପରେ ଲୋକପ୍ରିୟ ହେବ, ଏହି ଯୋଜନାରେ ନାହାନ୍ତି ତ 5ଟି ସଚିବ? ଏ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ଗତ କିଛି ମାସ ହେବ ସମସ୍ତ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମାରାଥନ ଗସ୍ତ କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ବିଭିନ୍ନ ପ୍ରକଳ୍ପର ଘୋଷଣା ବି କରୁଛନ୍ତି। ଏହାକୁ ବର୍ତ୍ତମାନ ଏମିତି ଏକ ରୂପ ଦିଆଯାଇଛି, ଯେମିତି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ଯେଉଁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ଦ୍ୱାରା କରାଯିବା କଥା, ତାହା ଜଣେ ସରକାରୀ କର୍ମଚାରୀ କରୁଛନ୍ତି, ତାହା ପୁଣି ଏକୁଟିଆ। ଯାହାକୁ ବିରୋଧୀ ବିରୋଧ କରୁଥିଲେ, କିନ୍ତୁ ଏବେ ସାଧାରଣ ଲୋକ ବି ବିରୋଧ କରିବା ଆରମ୍ଭ କରିଦେଲେଣି। ସବୁଠି ଚର୍ଚ୍ଚା ହେଉଛି, ପାଣ୍ଡିଆନ କୁଆଡ଼େ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ଯେଉଁଥିପାଇଁ ଏହା ହେଉଛି ଏକ ଯୋଜନା। ସରକାରୀ ଗସ୍ତ ମାଧ୍ୟମରେ ମହିଳା ଭୋଟ ବ୍ୟାଙ୍କକୁ କିପରି ସୁରକ୍ଷିତ କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ କାଳେ କରାଯାଉଛି, ଯାହାକୁ ନେଇ ଏବେ ପାଣ୍ଡିଆନଙ୍କୁ ସବୁଠି ବିରୋଧ କରାଯାଉଛି। ଗୋଟିଏ ପଟେ ପାଣ୍ଡିଆନଙ୍କୁ ଯେତେ ବିରୋଧ କରାଯାଉଛି, ସେ ସେତେ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ସେ ଯେଉଁଭଳି ମାରାଥନ ଗସ୍ତ କରୁଛନ୍ତି, ତାହା କୌଣସି ରାଜନେତାଙ୍କ ଠାରୁ କମ୍ ନୁହେଁ। ଏହା କରି ସେ ରାଜନୀତି କରିବାକୁ ଥିବା ଇଚ୍ଛା ପ୍ରକାଶ କରୁଥିବା ଦର୍ଶାଉନାହାନ୍ତି ତ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବିରୋଧୀ ବି ଏହି ପ୍ରସଙ୍ଗକୁ ନେଇ ପାଣ୍ଡିଆନଙ୍କୁ ଖୋଲାଖୋଲି ପ୍ରଶ୍ନ କରୁଛନ୍ତି। ନାଁ ନ ନେଇ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ପାଣ୍ଡିଆନଙ୍କୁ କହିଥିଲେ, ଯଦି ରାଜନୀତି କରିବାକୁ ଏତେ ଇଚ୍ଛା, ତେବେ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ। ତେବେ କ'ଣ ରାଜନୀତି ପାଇଁ ଚାକିରି ଛାଡ଼ିବେ କି ପାଣ୍ଡିଆନ? ଆଇଏଏସ୍ ଚାକିରି ଛାଡ଼ି ନିର୍ବାଚନ ଲଢ଼ିବେ କି? ଦେଖାଯାଉ ଆଗକୁ ପାଣ୍ଡିଆନଙ୍କ ପଦକ୍ଷେପ କ'ଣ ହେଉଛି।